ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ବିଶ୍ୱକର୍ମା ପୂଜାରେ ଡାକ୍ତରଙ୍କୁ କଟୁରୀରେ ହାଣି ଦୁର୍ବୃତ୍ତ ରକ୍ତରେ ଭିଜାଇଲେ ସୋର ସହର। ମୁଖ୍ୟମନ୍ତ୍ରୀ ବସ୍ ସେବା ଯୋଜନାରେ ଛାତ୍ରଛାତ୍ରୀଙ୍କୁ ମିଳିବ ମାଗଣାରେ ବସ୍ ସେବା ସୁବିଧା। ମାଟି ତଳୁ ବାହାରିଲା ନିଖୋଜ ମହିଳା କନେଷ୍ଟବଳ ଶୁଭମିତ୍ରାଙ୍କ ମୃତଦେହ। ଅଭିଯୁକ୍ତ ଦୀପକ ରାଉତକୁ ଗିରଫ କଲା ପୋଲିସ। ଅଭିନେତ୍ରୀ ଦିଶା ପଟାନୀଙ୍କ ଘରକୁ ଗୁଳି ଚଳାଇଥିଲେ। ଏନକାଉଣ୍ଟରରେ ଆଖି ବୁଜିଲେ ଦୁଇ ଅଭିଯୁକ୍ତ। ବାଦଲଫଟା ବର୍ଷା ପରେ କଳିଙ୍ଗା ଘାଟିରେ ଧସିଲା ପାହାଡ଼। ଗଞ୍ଜାମ ଓ କନ୍ଧମାଳ ସହ ପଶ୍ଚିମ ଓଡ଼ିଶା ବିଚ୍ଛିନ୍ନ। ପୁରୀରେ ଆସନ୍ତା 23 ତାରିଖରେ ମୂଳ ରତ୍ନଭଣ୍ଡାରକୁ ସ୍ଥାନାନ୍ତର କରାଯିବ ମହାପ୍ରଭୁଙ୍କ ଅଳଙ୍କାର। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।